ଓଡ଼ିଶା ଆଶାକର୍ମୀ ଆସୋସିଏସନ ପକ୍ଷରୁ ସମଗ୍ର ରାଜ୍ୟରୁ ଆସୁଥିବା ଆଶାକର୍ମୀମାନେ ଆଜି ବିଧାନସଭା ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି। ପ୍ରତି ମାସରେ 10 ତାରିଖରେ ମାସିକ ପ୍ରୋତ୍ସାହନ ରାଶି 4500 ଟଙ୍କା ପ୍ରଦାନ କରିବା, ମାସିକ ଦରମା ପ୍ରଦାନ, ମୃତ୍ୟୁକାଳୀନ ଓ ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କା ଲେଖାଏଁ ଆଶାକର୍ମୀଙ୍କୁ ପ୍ରଦାନ କରିବା, ମାସିକ 10,000 ଟଙ୍କା ଲେଖାଏଁ ପେନ୍ସନ ପ୍ରଦାନ କରିବା ଆଦି 26 ଦଫା ଦାବି ପୂରଣ ନେଇ ଆଶାକର୍ମୀମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବିକ୍ଷୋଭ ଲୋଅର ପିଏମ୍ଜିରେ କରାହେଉଛି। ଏ ବିକ୍ଷୋଭ ହେଉଛି ଆଶାକର୍ମୀମାନଙ୍କୁ ଦରମା ଦେବା, ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ଦେବା ଏବଂ ତା ସହିତ 10,000 ଟଙ୍କା ପେନସନ୍ ଦେବା, ESI EPF ଲାଗୁ କରିବା, ଯେଉଁମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ନାହିଁ, ସର୍ବନିମ୍ନ ମଜୁରୀ ଆମେ ଦାବି କରୁଛୁ 21,000 ଟଙ୍କା ଦେବା।
ସ୍କିଲ୍ ୱାର୍କର ନାଁ ଦେଇକରି ଖାଲି ଠକୁଛି। 150 ଟଙ୍କା ଇନସେଣ୍ଟିଭ ଦେଇକରି ହଜାର ହଜାର କାମ କରାଉଛି। ମା ଛୁଆ ପାଇଁ ନିଯୁକ୍ତି କରିକିରି ଆଜି ଆମକୁ ସର୍ଭେନୁ ଧରିକରି, ବୃଦ୍ଧାନୁ ଧରିକରି ସବୁ ସେଥିପାଇଁ ମୁଁ ଚାହୁଁଛି କି ଆମମାନଙ୍କୁ ସମସ୍ତଙ୍କୁ ଦରମା ଦିଆଯାଉ, ମାସିକ ଦରମା 21,000 ଟଙ୍କା, ପେନସନ୍ ଗ୍ରାଚୁଇଟି ରିଟାୟାରମେଣ୍ଟ 5 ଲକ୍ଷ ଟଙ୍କା, ଆଉ ମରଲେ ତାପରେ ମରଲେ ବି 5 ଲକ୍ଷ ଟଙ୍କା, ଆଉ ସମସ୍ତଙ୍କୁ ସାମାଜିକ ସୁରକ୍ଷା ସାଙ୍ଗରେ ଇନ୍ସୁରାନ୍ସ ଆଉ ହେଲ୍ଥ କାର୍ଡ ବି ଦିଆଯାଉ।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।